ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନଲାଇନରେ ବୋରିଏଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜମି ଆଖପାଖ 200 ମିଟର ଭିତରେ କୌଣସି ବୋରିଏଲ୍ ଯଦି ନାହିଁ, ତାହେଲେ ଆପଣମାନେ ନିଜର ଗୋଟେ ବୋରିଏଲ୍ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ କେମିତି ଅନଲାଇନରେ ବୋରିଏଲ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିହାତି କରିଦେବେ। ବର୍ତ୍ତମାନ ଆପଣଙ୍କ ଫୋନ୍ରେ ହେଉ କିମ୍ବା ଡେସ୍କଟପ୍ରେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ପାଇଁ ପଡ଼ିବ odishalift.com। ଦେଖିପାରୁଥିବେ, ଏଠି ମୁଁ ସର୍ଚ୍ଚ କରିଦେଇ odishalift.com। ତାପରେ ପ୍ରଥମ ଯେଉଁ ୱେବସାଇଟ୍ ଆସିଛି, ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ଯେଉଁ ୱେବସାଇଟ୍ ଆସିଛି, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଆର୍ଟିକାଲଟି, ସମ୍ପୂର୍ଣ୍ଣ ଆର୍ଟିକାଲଟି ଆସିଯାଉଛି। ଆପଣ ଏଇ ଜାଗାରେ ଆପଣଙ୍କର ଏକ ନୂତନ ବୋରୱେଲ୍ ଆପ୍ଲାଏ କରିପାରିବେ। କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଆପଣଙ୍କୁ ଏ ୱେବସାଇଟ୍ ଟିକେ ଆସିସାରିଲା ପରେ, ଏଇ ୱେବସାଇଟ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ମଧ୍ୟ ଟିକେ ଆସିପାରିବେ। ଏଇ ୱେବସାଇଟ୍ ଟିକେ ଆସି ସାରିବା ପରେ ତଳକୁ ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଲେଖା ହେଇଛି ବେନିଫିସିଆଲ ଅନଲାଇନ୍ ଆପ୍ଲିକେସନ୍। ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ତିନିଟା ସୁବିଧା, ତିନିଟା ବୋରିଏଲ୍ ସୁବିଧା ଉପଲବ୍ଧ ରହିଛି। ଗୋଟେ ହେଉଛି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଦେନ୍ ଆଉ ଗୋଟେ ହେଉଛି ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଆଉ ଗୋଟେ ହେଉଛି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ। ଏଇ ତିନିଟା ବୋରିଏଲ୍ ବର୍ତ୍ତମାନ ଉପଲବ୍ଧ ରହିଛି। ଆମେ ବର୍ତ୍ତମାନ ମଝିଟାକୁ ଆପ୍ଲାଏ କରିବା। ଏଇ ଯେଉଁ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ଲେଖା ହେଇଛି, ସେଇଟାକୁ ଆମେ ବର୍ତ୍ତମାନ ଆପ୍ଲାଏ କରିବା। ତାପରେ ଆପଣଙ୍କୁ କ୍ଲିକ୍ କଲେ କରିବା ପାଇଁ ପଡ଼ିବ। ଏଠି ଗୋଟେ ଆର୍ଟିକାଲ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇ ଆର୍ଟିକାଲଟି ଯଦି ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନ୍ରେ ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅନ୍ କରିବା ପାଇଁ ପଡ଼ିବ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଆପଣ ଏଇ ଯେଉଁ ଓଡ଼ିଆ ଲେଖା ହେଇଛି, ଓଡ଼ିଆ ଉପରେ କ୍ଲିକ୍ କରିଦେବେ। ସମ୍ପୂର୍ଣ୍ଣ ଆର୍ଟିକାଲଟି ଆପଣଙ୍କୁ ଓଡ଼ିଆରେ ଏଠି ଆସିଯିବ। ତାପରେ ଆପଣଙ୍କୁ ବ୍ୟାକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ବ୍ୟାକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼, ଅଗ୍ରଗତି କରିବା। ଏଠି ଆପଣଙ୍କୁ ପଢ଼ି ଦେଇକି ମୁଁ କିଛି ଶୁଣେଇ ଦେଉଛି। ବୈଧତା ମୋବାଇଲ ନମ୍ବର ଆପଣଙ୍କୁ ଦରକାର, ଆଧାର ବିବରଣୀ ଦରକାର, ବିପିଏଲ୍ କାର୍ଡ଼ ବିବରଣୀ ଦରକାର ଏବଂ ଆଫିଡେଭିଟ୍ ଦରକାର। ଆଫିଡେଭିଟ୍ ଯଦି କ'ଣ ଆପଣମାନେ ଜାଣିନାହାନ୍ତି, ଦେଖନ୍ତୁ, ଆପଣଙ୍କ ପାଖାପାଖ କୋର୍ଟ ଯେଉଁଠି ଅଛି, ଆପଣ ଯାଇକି ସେଠି ଗୋଟେ ଆଫିଡେଭିଟ୍ ନିଜର ଖୋଲିପାରିବେ। ଓକିଲ ସହିତ କଣ୍ଟାକ୍ଟ କଲେ ଆପଣଙ୍କ ଆଫିଡେଭିଟ୍ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମିଳିଯିବ। ତାପରେ ହେଉଛି ଜଳ ବଣ୍ଟନ ଡକୁମେଣ୍ଟ ଦରକାର, ଯଦି ଆବେଦନକାରୀଙ୍କ 5 ଏକରରୁ କମ୍ ଜମି ଅଛି। ଯଦି ଆପଣଙ୍କର 5 ଏକରରୁ କମ୍ ଜମି ଅଛି, ତାହେଲେ ଜଳ ବଣ୍ଟନ ଡକୁମେଣ୍ଟ ଦରକାର। ଦେନ୍ ଏଠି ଆପଣ ପଢ଼ିଦେବେ ସମ୍ପୂର୍ଣ୍ଣ ବିବରଣୀଟି। ତାପରେ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଟିକେ ଅପେକ୍ଷା କରିବେ। ତାପରେ ସମ୍ପୂର୍ଣ୍ଣ ଫର୍ମଟି ଦେଖିପାରୁଥିବେ, ଆସିଯାଇଛି। ଏଠି ଲେଖା ହେଇଛି ହିତାଧିକାରୀଙ୍କ ପଞ୍ଜୀକରଣ। ଏଠି ପ୍ରଥମେ ଆପଣ ଯଦି ନିଜ ନାଁରେ କରୁଛନ୍ତି, ତାହେଲେ ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ। ଯଦି ଆଉ କାହା ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟି ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପ୍ଲିକେସନ୍ ନାମ, ଆବେଦନକାରୀଙ୍କ ନାମ ଲେଖିଦେଲା। ତାପରେ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଇମେଲ୍ ଆଇଡ଼ି, ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ଅଛି, ସେଟା ମଧ୍ୟ ଏଠି ଦେବା ପାଇଁ ପଡ଼ିବ, @gmail.com। ତାପରେ ଆପଣଙ୍କ ଲିଙ୍ଗ, ଆପଣ କେଉଁ ଲିଙ୍ଗ, ମେଲ୍ କି ଫିମେଲ୍, ଆପଣ ସେଟା ମଧ୍ୟ ଏଠି ଦେବା ପାଇଁ ପଡ଼ିବ। ଜେଣ୍ଡର, ଆପଣ ମେଲ୍ କି ଫିମେଲ୍। ତାପରେ ବର୍ଗ, କ୍ୟାଟାଗୋରୀ। ଦେଖନ୍ତୁ, category general, OBC, SC, ST। ଆପଣ ୟା ଭିତରେ ଯେଉଁଟା, ଯଦି ଓବିସି ଅଛନ୍ତି ଓବିସି ଦେବେ, ସେ ଜେନେରାଲ ଅଛନ୍ତି ଜେନେରାଲ ଦେବେ। ମୁଁ ଓବିସି ଯେହେତୁ ଓବିସି କରିଦେଲି। ଦେନ୍ ତାପରେ ବୈବାହିକ ସ୍ଥିତି, ଆପଣ ସିଙ୍ଗିଲ୍ ଅଛନ୍ତି ନା ମ୍ୟାରେଡ଼ କରୁଛନ୍ତି? ଯଦି ସିଙ୍ଗିଲ୍ ଅଛନ୍ତି ତାହେଲେ ସିଙ୍ଗିଲ୍ ଲେଖିବେ, ମ୍ୟାରେଡ଼ ଯଦି ମ୍ୟାରେଡ଼ ଲେଖିବେ। ତାପରେ ଆସିଗଲା ଫିଜିକାଲି, ଶାରୀରିକ ଭାବେ ଅକ୍ଷମ, ଏଇଟା ଆପଣ ନୋ କରିଦେବେ। ତାପରେ ଏଠି ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆଧାର କାର୍ଡ଼ର ଗୋଟେ ପିଡିଏଫ୍ କରିକି ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଫଟୋ ଅପଲୋଡ଼ କରନ୍ତୁ। ଏଠି ଆପଣଙ୍କୁ ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆଧାର କାର୍ଡ଼ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିଦେବେ। ତାପରେ ଏଠି ଆସୁଛି ଗ୍ରାମ, ଆପଣଙ୍କ ଗ୍ରାମ ଯେଉଁଟାକି ନାଁ ଆପଣ ଏଠି ଦେବେ, ଆପଣଙ୍କ ଗ୍ରାମ ନାଁ। ତାପରେ ଆପଣଙ୍କ ଜିଲ୍ଲା, ଧର ଆପଣଙ୍କ ଜିଲ୍ଲା ଯେକୌଣସି ୟା ଭିତରେ ଆପଣ ସେଇଟା ଏଠି ଦେବେ।
ତାପରେ ଅଛି ଜିଲ୍ଲା ପରେ ବ୍ଲକ। ଦେଖନ୍ତୁ, ଆପଣ ଜିଲ୍ଲା ମାନେ ମାରି ସାରିଲା ପରେ ତାପରେ ଆପଣଙ୍କୁ ବ୍ଲକ, ଆପଣଙ୍କ ଜିଲ୍ଲାରେ ଯେତୋଟି ବ୍ଲକ ଅଛି ସିଏ ଅଟୋମେଟିକ୍ ଆପଣଙ୍କୁ ସଜେଷ୍ଟ କରିବ। ଆପଣଙ୍କ ବ୍ଲକ ମାରିଦେବେ ଯେକୌଣସି। ତାପରେ ଆପଣଙ୍କ ଗାଁ ଦେଖିପାରୁଥିବେ, ଆପଣଙ୍କ ବ୍ଲକର ଯେତୋଟି ଗ୍ରାମ ପଞ୍ଚାୟତ ଅଛି ସିଏ ଆପଣଙ୍କୁ ସଜେଷ୍ଟ କରିବ। ଆପଣ ମାରିଦେବେ ତା ହିସାବରେ। ତାପରେ ଡାକଘର, ଆପଣଙ୍କ ଡାକଘର କେଉଁଠି ସେଟା ମଧ୍ୟ ଏଠି ଲେଖିବା ପାଇଁ ପଡ଼ିବ ଏବଂ ଆପଣଙ୍କ ଏରିଆ ପିନ୍କୋଡ଼୍ ମଧ୍ୟ ଏଠି ଲେଖିବା ପାଇଁ ପଡ଼ିବ। ତାପରେ ସେଇ ସେମ୍ ପ୍ରୋସେସ୍, ଗ୍ରାମ ପଞ୍ଚାୟତ ଲେଖିବେ, ଜିଲ୍ଲା ଲେଖିବେ, ବ୍ଲକ ଲେଖିବେ, ଏଠି ବ୍ଲକ ଲେଖିବେ, ତାପରେ ଏଠି ପୁଣି ଗ୍ରାମ ପଞ୍ଚାୟତ ଲେଖିବେ, ତାପରେ ପୋଷ୍ଟ ଅଫିସ୍ ଦେବେ, ତାପରେ ପିନ୍କୋଡ଼୍ ଦେବେ। ଏଇ ପ୍ରୋସେସ୍ଟି ସରିସାରିବା ପରେ ତାପରେ ଆପଣଙ୍କୁ ତଳକୁ ଆସିବା ପାଇଁ ପଡ଼ିବ। ତାପରେ ଏଠି ଖାତା ନମ୍ବର ଦେବା ପାଇଁ ପଡ଼ିବ। ଖାତା ମାନେ ଆପଣଙ୍କ ଜମିର ଯେଉଁ ପଟ୍ଟା, ତା ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ପ୍ଲଟ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଜମିର ପରିମାଣ କେତେ ଅଛି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଜମିର ପରିମାଣ କେତେ ଏକର ଅଛି ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଜମି ପଟା ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଜମିର ଗୋଟେ ପଟାର PDF କରିକି ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ଦେଇଛି, ତଳେ ଦିଆଯାଇଥିବା ଜମି ପଟା ଆବେଦନକାରୀଙ୍କ ନାମ ଅଛି କି? ଯଦି ଆପଣଙ୍କ ନାମ ଅଛି ତାହେଲେ ଆପଣମାନେ ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନୋ କରନ୍ତୁ। ତାପରେ ଲେଖା ହେଇଛି, ଆବେଦନକାରୀଙ୍କ 5 ଏକରରୁ କମ୍ ଅଛି କି? ଆପଣଙ୍କର ଯଦି 5 ଏକରରୁ କମ୍ ଅଛି ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନୋ କରନ୍ତୁ। ତାପରେ ନୋ କରନ୍ତୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫର୍ମଟି ଅଲରେଡ଼ି ଡିପୋଜିଟ୍ ହେଇଯିବ। ତାପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ ଏବଂ ନେକ୍ସଟ ପ୍ରୋସେସ୍ରେ ଆମେ କେମିତି କ'ଣ କରିବା ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଜି ପାଇଁ ଥିଲା ଏଇ ଭିଡ଼ିଓ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।